ସରକାର ଆସିଲା ପରେ ପ୍ରଥମ କାର୍ଯ୍ୟକାରିଣୀ, ଆମମାନଙ୍କର ସମସ୍ତଙ୍କର ସୌଭାଗ୍ୟ, ରାଜ୍ୟର ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଇଏ ସରକାର ଆସିଛି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ ସରକାର ଆଗକୁ ଚାଲିବ। ଏବଂ ଆଜି କାର୍ଯ୍ୟକର୍ତ୍ତାମାନେ ଆମ ରାଷ୍ଟ୍ରୀୟ ନେତୃତ୍ୱ ଉଦ୍ଘାଟନ କରିଛନ୍ତି। ଇଏ ସରକାର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆସିଛି, କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ କାମରେ ଲାଗିବ ଏବଂ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଲୋକଙ୍କ ପାଖେ ପହଞ୍ଚିବ। ଓଡ଼ିଶାରେ କାର୍ଯ୍ୟକର୍ତ୍ତା ପରିଶ୍ରମ କରି ବୁଥ ସମିତି କରିଥିବା କାରଣରୁ ଆଜି ଆମେ ସଫଳ ହେଇପାରିଛେ। କାର୍ଯ୍ୟକ୍ରମକୁ ଆହୁରି, ସଂଗଠନର କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରିବା ଏବଂ ଯେଉଁ ଯେତିକି ପରିଶ୍ରମ କରି ଏ ସରକାରକୁ ଆଣିଛେ, ଦୁଇ ଗୁଣା ପରିଶ୍ରମ କରି ଗରିବଙ୍କ ସେବାରେ ଲାଗିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନେ 2 ଦିନ ଆ ଉପରେ କାମ କରିବେ। ବିକଶିତ ଓଡ଼ିଶାର ସ୍ୱପ୍ନ ନେଇ ଆମେ ସରକାରକୁ ଆସିଛୁ। ଏକ ବିକଶିତ ଓଡ଼ିଶା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ।
ନିଶ୍ଚିତ ଭାବରେ ଇଏ ବିଜେପିର ପ୍ରଥମ ସରକାର ହେଲା ପରେ ରାଜ୍ୟରେ ଏଇ ପ୍ରଥମ ଥର ପାଇଁ ରାଜ୍ୟର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆସିଛନ୍ତି ଏବଂ ସେ ଆମକୁ ମାର୍ଗଦର୍ଶନ ଦେଲେ ଯେ କିଭଳି ଭାବରେ ଆମେ ଆଗକୁ କାର୍ଯ୍ୟ କରିବୁ, ଜନସାଧାରଣଙ୍କ ପାଇଁ କାମ କରିବୁ, ଅଧିକରୁ ଅଧିକ ସେମାନଙ୍କର ସହିତ ରହିବୁ ଏବଂ ଓଡ଼ିଶାକୁ କିଭଳି ଭାବରେ ଆମେ ବିକାଶର ଶିଖରକୁ ପହଞ୍ଚେଇବୁ, ସେ ଦିଗରେ ସବିସ୍ତୃତ ଆଲୋଚନା ହେଲା। ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, ସଂଗଠନର ସୁଦୃଢ଼ କରିବା ପାଇଁ ମଧ୍ୟ ଏଇ କାର୍ଯ୍ୟକାରିଣୀ ବୈଠକ ବିଶେଷ ଭାବରେ ସହାୟକ ହେବ।
ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ପରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ଆଜି ଆସିଲେ, ଉପସ୍ଥିତ ରହିଲେ ଆଉ ଆମ ସମସ୍ତଙ୍କୁ ସମ୍ବୋଧିତ କଲେ, ଆମର ଉତ୍ସାହ ବର୍ଦ୍ଧନ କଲେ। ଆଉ ବର୍ତ୍ତମାନ ଆଗାମୀ ଦିନରେ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଯୁବବର୍ଗର ପ୍ରତିନିଧି, ମହିଳାମାନଙ୍କ ପାଇଁ ସୁନ୍ଦର ଭାବରେ ଭାରତୀୟ ଜନତା ପାର୍ଟିର ସରକାର କେମିତି କାମ କରିବ, ସେ ବିଷୟରେ ଆମକୁ ଉପଦେଶ ଦେଲେ। ଯେଉଁ ସବୁ ମ୍ୟାନିଫେଷ୍ଟୋରେ ଲେଖା ହେଇଛି, ପୋଲ ମ୍ୟାନିଫେଷ୍ଟୋରେ ଥିଲା, ସେ ସବୁ କେମିତି କାର୍ଯ୍ୟାନ୍ୱିତ ହେବ, ଏ ଦିଗରେ ଆମକୁ କୁହାଗଲା। ଆଉ ସଂଗଠନ ଆଉ ସରକାର ସୁନ୍ଦର ଭାବରେ ମିଳିମିଶିକି କାମ କରନ୍ତୁ, ଏଇଟା କୁହାଗଲା। ବହୁତ ଭଲ ଲାଗୁଛି କହିଲା ବେଳକୁ। ଗୋଟିଏ କଥା ସେ କହିଲେ ଯେ ଦେଶରେ 18ଟା ରାଜ୍ୟରେ ଏନଡିଏର ସରକାର ରହିଛି ଆଉ ତା ଭିତରୁ 13ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ପାଖାପାଖି 58% ଭାରତର ଭୂଭାଗରେ ଭାରତୀୟ ଜନତା ପାର୍ଟିର ଶାସନ ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଦରଣୀୟ ମୋହନ ମାଝୀଜୀଙ୍କର ସରକାର ଲୋକଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରିବ। ଆମେ ସମସ୍ତେ ମିଳିମିଶିକି ସମସ୍ତଙ୍କ ପାଇଁ ଲୋକ କଲ୍ୟାଣକାରୀ କାର୍ଯ୍ୟକୁ ଘର ଘରକୁ ପହଞ୍ଚେଇବୁ, ଗ୍ରାଉଣ୍ଡ କରିବୁ ସୁନ୍ଦର ଭାବରେ। କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର, ଉଭୟ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଅଛି, ସ୍କିମ୍ ଅଛି, ପ୍ରୋଗ୍ରାମ ଅଛି, କାର୍ଯ୍ୟାନ୍ୱିତ ହେବ।